ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଲାଇଝର ଗାଁ ମୁଣ୍ଡରେ ଥିବା ଏକ ଗଛରୁ ଜଣେ ଯୁବତୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକ 11 ତାରିଖ ସନ୍ଧ୍ୟାରୁ ନିଖୋଜ ଥିଲେ। ପରିବାର ଲୋକେ ଖୋଜାଖୋଜି କରୁଥିବା ବେଳେ ଗତକାଲି ସନ୍ଧ୍ୟାରେ ମୃତଦେହ ନିମ୍ବ ଗଛରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ମୃତକଙ୍କର ଶରୀରର ସମ୍ବେଦନଶୀଳ ଅଙ୍ଗରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଥିବାରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ସମ୍ପର୍କୀୟ। କଣ୍ଟାବାଞ୍ଜି ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି।
5 ବଜାର ଟାଇମ୍କେ ଆମେ ସେ ଝିଅକେ ପହଞ୍ଚାନୁ ଯେ ଦେଖୁଛୁ ତାକେ ଯେ ସେ ଗଛେ ଓହ୍ଲେଇ ହେଇଛେ ଆର୍ ତାର୍ ସେ ତଲ ପ୍ୟାଣ୍ଟ ବି ନିନା ଆର୍ ସେ ଝିଅ ଝୁଲୁଛି, ଝିଅ ଲାଗୁଛେ ରଫ୍ରେ ବି ଯାଇଛେ ଆର୍ ସେ ଝିଅକେ ମଡ଼ଲ ବି ହେଇଛେ କି ରଫ୍ ହେଇଛେ।
ଗୋଟେ ଲିମ ଗଛରେ ଉଚକି ହେଇକରି ତାଙ୍କର ନିଜର ଓଢ଼ଣୀରେ ଉଚକି ହେଇକରି ମରି ପଡ଼ିଥିଲା। ଏ ବାବଦରେ ଗୋଟେ ଆମର ତାଙ୍କ ରିପୋର୍ଟ ଅନୁସାରେ ଟିଟଲାଗଡ଼ ଥାନାରେ କି କଣ୍ଟାବାଞ୍ଜି ଥାନାରେ ଆମେ ୟୁଡି କେସ୍ କରିଛୁ, କେସ୍ ନମ୍ବର 13/11।
ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ଦାବିରେ ବରଗଡ଼ରେ ଚାଷୀଙ୍କର ଆନ୍ଦୋଳନ। ସମବାୟ ସମିତି ଗେଟ୍ରେ ତାଲା ପକାଇଲେ ଆନ୍ଦୋଳନକାରୀ। ଅଭିଯୋଗ ଅନୁସାରେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ସିରେଇକେଲା, ବାଦିକଟା, ଚରଧାପାଲି, ଲଖମରା ଓ ବୁକୁରାମୁଣ୍ଡା ପଞ୍ଚାୟତର 133 ଚାଷୀ ବୀମା ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଆଜି 5ଟି ପଞ୍ଚାୟତର ଶତାଧିକ ଚାଷୀ ଲଖମରା ସେବା ସମବାୟ ସମିତି ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଆଜ ତକ ନାଇଁ ପାଇବାର୍, ଯେନ୍ଟାକି ଆମେ 133 ଜଣ ଚାଷୀ ଲକ୍ଷ୍ମଣା ସୋସାଇଟିରେ ଆମେ ରହିଯାଇଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମର ଇନ୍ସୁରାନ୍ସ ନାଇଁ ପାଇମୁ, ସେତିକି ଦିନ ତକ ଏ ଆନ୍ଦୋଳନଟା ଜାରି ରଖିଥିମୁ।
କେତେଟା ପଞ୍ଚାୟତର ଏଟା?
ଆମର 7ଟା ପଞ୍ଚାୟତରେ।
ପ୍ରଧାନମନ୍ତ୍ରୀ ଫସଲ ବୀମା ସେମାନେ ନେଇ ପାଇବାଟା, ସେଥିର୍ଲାଗି ସେମାନେ ଧାରଣା ଦେଇଛନ୍।
ନୂଆପଡ଼ା ଏସ୍ପି ସ୍ମିତ ପି ପରାମରଙ୍କ ନିକଟରେ ଆଜି କ୍ୟାଡର ମହିଳା ମାଓବାଦୀ ଦଲମତି ପହରିଆ ଓରଫ ମାଧୁରୀ ଆତ୍ମସମର୍ପଣ କରିଛନ୍ତି। ସେ ସିନାପାଲି ଥାନା କୁନ୍ଦନଝରିଆ ଗାଁର ବୋଲି ଜଣାପଡ଼ିଛି। 2018 ଜୁନ୍ରୁ ସେ ମାଓ ସଂଗଠନରେ ସାମିଲ ଥିଲେ ଏବଂ ବୋଡେନ ବ୍ଲକ ଝୋଲାପଡ଼ା ଏରିଆରେ ତାଲିମ ପ୍ରାପ୍ତ ହୋଇଥିଲେ। ମାଧୁରୀ ସିନାପାଲି ଓ ଛତିଶଗଡ଼ ମେନପୁର ଏରିଆ ପାଇଁ କାମ କରୁଥିଲେ। ତାଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ମହିଳା ମାଓବାଦୀ ଛତିଶଗଡ଼ ଓ ତେଲୁଗୁ ମାଓବାଦୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ସେ ନୂଆପଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ବୋଲି ଜଣାପଡ଼ିଛି। ସରକାରୀ ନିୟମ ଅନୁଯାୟୀ ତାଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଗୋଟେ ଓଡ଼ିଆ କ୍ୟାଡର ଦଲମତି ପହରିଆ ଏଲିଆସ୍ ମାଧୁରୀ, ତାଙ୍କର ପାର୍ଟି ନାଁ ମାଧୁରୀ ଅଛି। ସେ ନୂଆପଡ଼ା ଏସ୍ପି ସମକ୍ଷ ସରେଣ୍ଡର କରିଛି। ଆଉ ସେ ଯେ ମାଇନପୁର ନୂଆପଡ଼ା ଡିଭିଜନ ଅଛି ସିପିଆଇ ମାଓଇଷ୍ଟର, ତାଙ୍କର ସିନାପଲ୍ଲୀ ଏଲ୍ଓଏସ୍ରେ ସେ ପାର୍ଟି ମେମ୍ବର ଥିଲା। ଆଉ ତାଙ୍କର ରିକ୍ରୁଟମେଣ୍ଟ ପାର୍ଟିରେ ହେଇଛି ଏ ଆମର ଜୁନ୍ 2018ରେ, ମାନେ 4-5 ମାସ ତଳରେ ତାଙ୍କର ରିକ୍ରୁଟମେଣ୍ଟ ହେଇଥିଲା।
ଓଡ଼ିଶାରେ ରହିଛି ଅନେକ ପୌରାଣିକ ତଥା ଐତିହ୍ୟ ଭରା ମନ୍ଦିର ଓ ପର୍ଯ୍ୟଟନସ୍ଥଳୀ। ହେଲେ ରକ୍ଷଣାବେକ୍ଷଣ ଅଭାବ ଓ ପ୍ରଶାସନିକ ଅବହେଳାରୁ କ୍ରମଶଃ ସେସବୁ ଲୁପ୍ତ ଅବସ୍ଥାରେ। ସେପରି ଏକ ପର୍ଯ୍ୟଟନସ୍ଥଳୀ ହେଉଛି ଗଞ୍ଜାମ ଜିଲ୍ଲା ହୁମା ନିକଟସ୍ଥ ବଟେଶ୍ୱର ମନ୍ଦିର। ଏହି ଐତିହ୍ୟ ଭରା ମନ୍ଦିର ଏବେ ଧୀରେ ଧୀରେ ଧ୍ୱଂସସ୍ତୂପରେ ପାଲଟିବାରେ ଲାଗିଲାଣି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି।
ପର୍ଯ୍ୟଟନ ଓ ଐତିହ୍ୟରେ ଭରା ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଅନେକ ପୌରାଣିକ ଗାଥା ସହ ଜଡ଼ିତ ଏଠାକାର ମନ୍ଦିର ଓ ପର୍ଯ୍ୟଟନ ସ୍ଥଳୀ। ସେହିପରି ଏକ ପର୍ଯ୍ୟଟନ ସ୍ଥଳୀ ହେଉଛି ହୁମା ନିକଟସ୍ଥ ଶୈବପୀଠ ବଟେଶ୍ୱର ମନ୍ଦିର। ପ୍ରଭୁ ଶ୍ରୀରାମଙ୍କ କାଞ୍ଚି ଅଭିଯାନର ଗାଥା ସହ ଯୋଡ଼ି ହୋଇ ରହିଛି ମନ୍ଦିରର ଇତିହାସ। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ପୂର୍ବ ସିରି ହରାଇବାକୁ ବସିଲାଣି ବଟେଶ୍ୱରର ମନ୍ଦିର। ପଥରରେ ଖୋଦିତ ମୂର୍ତ୍ତି ଧୀରେ ଧୀରେ ବିଲୀନ ହୋଇଗଲାଣି।
ଗୋଟେ ଧାତୁର ନିର୍ମିତ ଗୋଟେ ତ୍ରିଶୂଳ, ଯେଉଁଟାକି ସେ ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ଘୋଡ଼ାରେ ତାର ଆଘାତ ହେଇଥିଲା ଖୁରାରେ, ତେଣୁ ସେ ଦେଖିଲେ ନିଶ୍ଚିତ ଭାବେ ଏଇଠି ଗୋଟେ ଶୈବପୀଠ କିମ୍ବା କୌଣସି ଦେବାଦେବୀଙ୍କ ଶକ୍ତି ରହିଛି। ତାପରେ ଜାଣିପାରିଲେ ଯେ ଏଇଟା ଗୋଟେ ଶୈବପୀଠ।
ରାସ୍ତାଘାଟର ଏତେ ପ୍ରୋବ୍ଲେମ୍ ଯେ କିଛି ଯିବା ଆସିବାର ସୁବିଧା ନାହିଁ। ଏଠି ଯଦି ଟିକେ ଡେଭଲପ୍ ହେଇଥାନ୍ତା ନା, ସରକାରଙ୍କ ତରଫରୁ ଯଦି କିଛି ସୁବିଧା ହେଇଥାନ୍ତା, ତାହେଲେ ମନ୍ଦିରର ଆଉ ଟିକେ ଉନ୍ନତି ହେଇଥାନ୍ତା।
5 ବର୍ଷ ତଳେ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଆଇସିଜେଡଏମ୍ପିକୁ ଦିଆଯାଇଥିଲା। ହେଲେ କୌଣସି ଉନ୍ନତି ପରିଲକ୍ଷିତ ହୋଇନାହିଁ। ସମସ୍ୟା ନେଇ ବହୁବାର ସଂସ୍କୃତି ବିଭାଗ ସହିତ ସଂସ୍କୃତି ମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ମାତ୍ର ଅବସ୍ଥା ଯେସାକୁ ତେସା।
ଅନ୍ୟପଟେ ସଂସ୍କୃତି ବିଭାଗକୁ ଯଥାଶୀଘ୍ର ଏହାର ଉନ୍ନତିକରଣ କରିବା ନିମନ୍ତେ ତାଗିଦ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆମେ ବିଭିନ୍ନ ପ୍ରଶାସନର ଦ୍ୱାରସ୍ଥ ହେଲୁ, ଏମିତିକି ପର୍ଯ୍ୟଟନ ବିଭାଗ ଡାଇରେକ୍ଟର ଏବଂ ପର୍ଯ୍ୟଟନ ମନ୍ତ୍ରୀଙ୍କ ସହ ମଧ୍ୟ ଯୋଗାଯୋଗ କଲୁ, କିନ୍ତୁ ଆମର କୌଣସି ସୁଫଳ ମିଳୁନି। ତେଣୁ ଆମେ ଡିସାଇଡ଼୍ କରୁଛୁ, ଯଦି ଆମର ଏହାର କୌଣସି ଅଗ୍ରଗତି ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ଆକ୍ରମଣାତ୍ମକ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ।
ଆମେ ସମସ୍ତେ ଏକ ସ୍ୱରରେ ଉପଲବ୍ଧି କଲୁ ଆଉ ଏହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ସାରେ ଉପସ୍ଥାପନା କରାଯିବ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଦୃଷ୍ଟି ଆକର୍ଷଣ କରିବୁ। ଏ ମହାପ୍ରଭୁଙ୍କ ପୀଠକୁ ଗୋଟେ ଓଡ଼ିଶାର ସବୁଠୁ ଗୋଟେ ପ୍ରସିଦ୍ଧ ପୀଠ ଭାବରେ କେମିତି ଆମେ ତା'ର ପ୍ରଚାର ପ୍ରସାର କରିପାରିବୁ, ତାପରେ ଆମେ ଧ୍ୟାନ ଦେବୁ।
ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଛି ଏହି ଐତିହ୍ୟ ସମ୍ପନ୍ନ ଭରା ଶୈବପୀଠ। ତେବେ ଯଥାଶୀଘ୍ର ଏହାର ଉନ୍ନତିକରଣ ନିମନ୍ତେ ପଦକ୍ଷେପ ନିଆନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ବଟେଶ୍ୱର ପୀଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚିରନିଦ୍ରାରେ ଚିତ୍ତ ଜେନା। ବର୍ଷିୟାନ କଣ୍ଠଶିଳ୍ପୀ ଚିତ୍ତ ଜେନା ଆଉ ନାହାନ୍ତି। ଚିତ୍ତଙ୍କ ପରଲୋକରେ ସଙ୍ଗୀତ ଦୁନିଆରେ ଶୋକର ଛାୟା। ଦେଖିବା ଏ ସମ୍ପର୍କିତ ଖବର। ଆରପାରିରେ ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ତ ଜେନା। ନିଜ କଣ୍ଠରେ ଅନେକ ଭଜନ ଓ ଫିଲ୍ମ ଗୀତକୁ ଅମର କରିଥିବା ଚିତ୍ତ ଜେନାଙ୍କର କଟକର ଏକ ଘରୋଇ ହସ୍ପିଟାଲରେ 76 ବର୍ଷ ବୟସରେ ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ରାଣୀହାଟ ସ୍ଥିତ ବାସଭବନରେ ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀରକୁ ରଖାଯାଇଛି। 1941 ମସିହା ଡିସେମ୍ବର 24 ତାରିଖରେ କଟକ ଜିଲ୍ଲା ପୋପରଡ଼ା ଗାଁର ଏକ ସଙ୍ଗୀତମୟ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ଯଦୁମଣି ଜେନା ଓ ମା ହେମଲତା ଜେନା ଉଭୟ ସଙ୍ଗୀତ ପ୍ରେମୀ ଥିଲେ। ସ୍କୁଲ କଲେଜରେ ପଢ଼ିବା ବେଳକୁ ସେ ଗୀତ ଗାଉଥିଲେ। ତେବେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶରେ ଆୟୋଜିତ ହୋଇଥିବା ଯୁବ ମହୋତ୍ସବରେ ଓଡ଼ିଶାରେ ପ୍ରଥମ ସ୍ଥାନ ହାସଲ କରି ଚିତ୍ତ ଜେନା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବିଧିବଦ୍ଧ ସଙ୍ଗୀତ ଶିକ୍ଷା ଲାଭ କରିନଥିବା ଚିତ୍ତଙ୍କୁ ପଣ୍ଡିତ ଭୁବନେଶ୍ୱର ମିଶ୍ର ସଙ୍ଗୀତ ଶିକ୍ଷା ଦେବାକୁ ଆଗ୍ରହ ପ୍ରକାଶ କରିଥିଲେ। କାଳକ୍ରମେ ସେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାରର ମର୍ଯ୍ୟାଦା ମଧ୍ୟ ଲାଭ କରିଥିଲେ। 1968ରେ ନିର୍ମିତ ଚଳଚ୍ଚିତ୍ର ମନ ଆକାଶରେ ଉପେନ୍ଦ୍ର କୁମାର ତାଙ୍କୁ ପ୍ରଥମେ ଗୀତ ଗାଇବାକୁ ସୁଯୋଗ ଦେଇଥିଲେ। ଏ ଚଳଚ୍ଚିତ୍ରର ଗୀତ ଏ ବନ ଝରଣା ନାଚି ନାଚି ଯାନା ପ୍ରଶାନ୍ତ ନନ୍ଦଙ୍କ ପାଇଁ ଗାଇ ସେ ଲୋକପ୍ରିୟ ହୋଇପାରିଥିଲେ। ଏହି ଗୀତ ଦ୍ୱାରା ତାଙ୍କ ପ୍ରଚ୍ଛଦପଟ ଗାୟକ ଜୀବନର ମୂଳଦୁଆ ପଡ଼ିଥିଲା। ଦେଖ କୋ ସଖୀ ଦେଖ କୋ ଉଡ଼ିଗଲା ଗେଣ୍ଡାଳିଆ, ରୂପ ହୋଇଥିବା ଲାବଣ୍ୟବତୀ ଭଳି ଅନେକ ଗୀତ ମାଧ୍ୟମରେ ସଙ୍ଗୀତ ପ୍ରେମୀଙ୍କ ମଧ୍ୟରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି ସେ।
ଏଇଟା ମୁଁ ବିଶ୍ୱାସ କରିପାରୁନି। ତଥାପି ଚିତ୍ତ ଜେନା ପରି ଜଣେ ଏତେ ମିଠା କଣ୍ଠର ଗାୟକ ଆଉ ମିଳିବେନି। ତା ସ୍ଥାନ ପୂରଣ କରିବା ବହୁତ କଷ୍ଟକର। ତା ବିୟୋଗରେ ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷ ଦୁଃଖିତ, ମର୍ମାହତ। ତାର ଦୁଇଟି ଭଲ ଗୁଣ ଥିଲା। ତାକୁ ସ୍ୱରଟା ଶୁଣେଇଦେବେ, ସେ ଦୁଇ ତିନି ଥର ଗାଇବ, ଫେର ଆଉ ଦୁଇ ତିନି ଥର ଶୁଣେଇଦେଲେ ଗୀତଟାକୁ ଉଠେଇ ଦିଏ। ରେକର୍ଡ଼ିଂ ବେଳେ ସେ ଏତେ ସୁନ୍ଦର ଭାବରେ ଡେଲିଭର କରେ ଗୀତଟାକୁ, ତା ନିଜ ଶୈଳୀରେ ଟିକେ ଗାଏ, ତା ନିଜର ଷ୍ଟାଇଲ୍ ଅଛି ଚିତ୍ତର, ରୋମାଣ୍ଟିକ୍ ଗୀତ ଗାଇବାରେ ମାହିର ସିଏ। ସେ ଯାହା ହଉ, ଏମିତି ମିଠା ସ୍ୱର ସବୁବେଳେ ଓଡ଼ିଆଙ୍କ ହୃଦୟରେ ଥିବ ଚିରକାଳ।
ସେ ଏକ ବିଶିଷ୍ଟ ସଙ୍ଗୀତକାର। ତା ଭଳିଆ ସେ ସଙ୍ଗୀତ ବିଷୟରେ ବିଶେଷ ତାର ଜ୍ଞାନ, ବ୍ୟାକରଣ ଜ୍ଞାନ ନଥିଲା, କିନ୍ତୁ ଭଗବାନ ତାକୁ ଗୋଟେ ତା କଣ୍ଠରେ ଏ ପ୍ରକାର ଗୋଟେ ଆବେଗ ଦେଇଥିଲେ, ଯେଉଁ ଆବେଗରେ ସେ ମଣିଷ ମନକୁ କିଣି ନେଉଥିଲା। ଯେଉଁ ଗୀତ ଗାଇବ, ଯେଉଁ ଗୀତ ସେ ଗାଇଛି, ସେ ଗୀତ ସୁପର ହିଟ୍ ହେଇଛି, ଏବେ ଲୋକଙ୍କ ଭିତରେ ଛାପ ପକେଇ ଆଜି ପର୍ଯ୍ୟନ୍ତ ଅଛି। ଚିତ୍ତ ଜେନା ଚାଲିଗଲା, ମୁଁ ମୋର ଅଧେ ଜୀବନ ବି ଚାଲିଗଲା। ମୁଁ ଭାଙ୍ଗି ପଡ଼ିଛି, ମୁଁ ତାକୁ ମାନେ ଇଏ ସମ୍ଭାଳି ପାରୁନି। କାରଣ ସିଏ ଯାହା ଗୋଟେ ଭଲ କାମ ମୁଁ କରିବି, ଗୋଟେ ଗୀତ କଲା ବେଳକୁ ମନେ ପଡ଼ିଯାଏ ଚିତ୍ତ କଥା।
କେତେ ସ୍ମୃତି, କେତେ କଥା, କେତେ ଆନନ୍ଦ, କେତେ ଖୁସି। ମୋଠୁ ସେ 4-5 ବର୍ଷ ସାନ, ଆଗ ଚାଲିଗଲା ଆଉ।
ବହୁତ ବଡ଼ କ୍ଷତି ତ ନିଶ୍ଚିତ ଭାବରେ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ। ଏମିତି ଗୋଟେ ସ୍ୱର, ଏମିତି ମିଠା ଗୀତ ଓଡ଼ିଶା ଆଉ ଶୁଣିବାକୁ ପାଇବନି। ଯେତିକି ସୃଷ୍ଟି ସେ କରିଛନ୍ତି, ତାଙ୍କ କଣ୍ଠରେ ଯେତିକି ନିଚ୍ଛକ ଓଡ଼ିଆ ଗୀତ ସମ୍ଭବ ହେଇଛି, ତାହା ସବୁଦିନେ ସ୍ମରଣୀୟ ହେଇ ରହିବ। ପ୍ରତିଟି ଓଡ଼ିଆ ତାଙ୍କୁ ନିଶ୍ଚିତ ଭାବରେ ଝୁରିବେ। ଭଗବାନଙ୍କର ସିଧାସଳଖ ଆଶୀର୍ବାଦ ଥିଲା, ନହେଲେ ଏତେ ଚମତ୍କାର ଗୀତ ସମ୍ଭବ ହେଇନଥାନ୍ତା ବୋଲି ମୁଁ ଅନୁଭବ କରୁଛି।
ମହିଷାସୁର ବଧ ସହ ଶେଷ ହୋଇଛି 7 ଦିବସୀୟ ବୌଦ୍ଧ ଜିଲ୍ଲା କଣ୍ଟାମାଳ କଲରାକୋଠାର କାଳୀପୂଜା ମହୋତ୍ସବ। ଦୈତ୍ୟରାଜ ମହିଷାସୁରଙ୍କ ଦରବାରରେ ପଡ଼ିଛି ଯବନିକା। ସପ୍ତାହକ ଧରି ଦୈତ୍ୟରାଜଙ୍କ ବିନା ଅନୁମତିରେ ଏଠାରେ କିଛି ବି କାର୍ଯ୍ୟ ହୋଇପାରୁନଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ହେଉଥିଲା ମହିଷାସୁରଙ୍କ ଜୀବନର ଗୋଟିଏ ଗୋଟିଏ କଥାବସ୍ତୁ। ମା କାଳୀଙ୍କ ଦର୍ଶନ ସହ ମୀନା ବଜାରରେ କିଣାକିଣି, ଦୋଳି ଖେଳ ଓ କିସମ କିସମର ଖାଦ୍ୟର ମଜା ନେଇଥିଲେ ଶହ ଶହ ଭକ୍ତ।
କଣ୍ଟାମାଳ କଲରାକୋଠା କାଳୀପୂଜା ସମୟରେ ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନର ମହିଷାପୁର ଦରବାର ରଙ୍ଗମଞ୍ଚ ଏଥର 30 ବର୍ଷ ପୂରଣ କରିଛି। କାଳୀପୂଜା ସମୟରେ ଏଠାରେ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିଲା ଦୈତ୍ୟରାଜ ମହିଷାସୁରଙ୍କ ଦରବାର। ପ୍ରତ୍ୟେକ ଦିନ ହାତୀ ଉପରେ ବସି ନଗର ପରିକ୍ରମା ସହ ରାଜ ଦରବାରରେ ବସି ନଗରବାସୀଙ୍କୁ ଅନେକ ନିର୍ଦ୍ଦେଶ ଏବଂ ଦଣ୍ଡ ଦେବା ପରେ ନେଇଛନ୍ତି ବିଦାୟ।
ବହୁତ ଭଲ ଲାଗୁଛି। ଆଉ କଲା ଖଟାରେ ବହୁତ ବଢ଼ିଆ ଲାଗୁଛି। ଆଉ ମୀନା ବଜାର ବି ଆସିଛି, ଆଉ ବହୁତ କିଛି ଆସିଛି, ଚାଟ୍ ସବୁ ଅଛି, ବହୁତ ବଢ଼ିଆ ହେଉଛି।
ପିତା ମୋର କୃତାନ୍ତ ଯେ, ମାତା ଧର୍ମରେଖା, ସେଇ ବ୍ରହ୍ମେ ଜାତ ଇଏ ମହିଷା ଅସୁର। ହି ହି ହା ହା ହା। ଅନେକ ରାଜନୀତିଜ୍ଞ, ପ୍ରଶାସନିକ ଏବଂ ସମାଜସେବୀ ହେଉଛନ୍ତି ମୋର ରାଜଦରବାରେ। ସମସ୍ତ ସେଇ ଆପତ ଆଲୋଚନାକୁ ସମସ୍ତ ପ୍ରଜା ଉପଭୋଗ କରି ମଞ୍ଚକୁ ସେମାନେ କରତାଲି ହୁଳହୁଳିରେ ସେମାନେ ପ୍ରକମ୍ପିତ କରିଦେଉଛନ୍ତି।
ମା କାଳୀଙ୍କ ଦର୍ଶନ ପରେ ସ୍ଥାନୀୟ ବାସିନ୍ଦା ଏବଂ ଶ୍ରଦ୍ଧାଳୁ ମୀନାବଜାରରେ ଲଗାଉଥିଲେ ଭିଡ଼। ତେଣୁ ଯାତ୍ରାର 7 ଦିନରେ ଭଲ ବ୍ୟବସାୟ ବି ହୋଇଥିଲା। ମେଳା ବୁଲାବୁଲି ପରେ ଖେଳକୁଦ ଏବଂ ଚଟପଟି ଖାଦ୍ୟର ବି ମଜା ନେଇଥିଲେ ଗ୍ରାହକ। ମହିଷାସୁର ବଧ ତଥା ଯାତ୍ରାର ଅନ୍ତିମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଣ୍ଟାମାଳ ବିଧାୟକ ଅଞ୍ଚଳର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ।
ମହିଷାସୁର ଦରବାର କଣ୍ଟାମାଲର କଲରାଖୁଟାରେ 7 ଦିନ ଧରିକରି ଚାଲିଛେ। ନିଶ୍ଚିତ ଭାବେ ଏହି ମହିଷାସୁର ଦରବାରରେ ଲୋକମାନେ ଭଲ ଭଲ ଉପଦେଶ ଗୁଡ଼ାକ ଉପଲବ୍ଧି କରିପାରିଛନ୍ତି ଏବଂ ବହୁତ ସମାଗମ ହେଇଛି, ଜନସମୁଦ୍ର ଭଳିଆ ସମାଗମ ହେଇଛି।
ଆମେ ତରଭାରୁ ଆସିଛୁ। ଏଠାରେ 7 ଦିନ ଧରିକିରି କାଳୀ ପୂଜା ହଉଛେ। ଆଉ କାଳୀ ପୂଜାରେ ମୀନା ବଜାର ବସିଛି, ଆଉ ମୀନା ବଜାରରେ ବହୁତ ଭିଡ଼ ହଉଛି। ଆମର ବେଲ୍ଟ ଚଷମା ଦୋକାନ ଲାଗିଛି, ଆମେ ଭଲ ବେପାର ବି ମଧ୍ୟ କରୁଛୁ।
ମା କାଳୀ ମହିଷାସୁରଙ୍କ ବଧ କରିବା ସହିତ ଶେଷ ହୋଇଛି କାଳୀପୂଜା ମହୋତ୍ସବ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା।